ବର୍ତ୍ତମାନ ସୋସିଆଲ ମିଡିଆରେ ଟ୍ରେଣ୍ଡରେ ଚାଲିଛି ଗିବ୍ଲି ଆର୍ଟ ଆନିମେସନ୍। AI platform ChatGPT ଜରିଆରେ ସୋସିଆଲ ମିଡିଆ ୟୁଜର୍ସ ଏହି ଆନିମେସନର ଫଟୋ ପ୍ରସ୍ତୁତ କରି ବିଭିନ୍ନ ପ୍ଲାଟଫର୍ମରେ ପୋଷ୍ଟ କରୁଛନ୍ତି। ପୂର୍ବରୁ ଏ ସୁବିଧା କେବଳ ପ୍ରିମିୟମ ୟୁଜର୍ସଙ୍କ ପାଇଁ ଉପଲବ୍ଧ ଥିଲାବେଳେ କିନ୍ତୁ ବର୍ତ୍ତମାନ ଅନ୍ୟ ୟୁଜର୍ସ ମଧ୍ୟ ଫ୍ରିରେ ଏ ସୁବିଧାର ଉପଭୋଗ କରିପାରୁଛନ୍ତି। ତେବେ ମଜାଳିଆ ଆନିମେସନ୍ ଫଟୋ ତିଆରି କରିବା ପଛରେ କାହାର ହାତ ରହିଛି? କୌତୁକିଆ ଫଟୋ ପ୍ରସ୍ତୁତର ଆଇଡିଆ କେମିତି ଏବଂ କାହାକୁ ଆସିଲା, ଆପଣ ଜାଣିଛନ୍ତି କି? ଗିବ୍ଲିର କନେକ୍ସନ ଜାପାନ ସହିତ ଜଡ଼ିତ ହୋଇ ରହିଛି, ଯାହାର ଶ୍ରେୟ ହାୟାଓ ମିୟାଜାକି ଏବଂ ତାଙ୍କ ଷ୍ଟୁଡିଓ ଗିବ୍ଲିକୁ ସମର୍ପିତ। ଗିବ୍ଲି ଷ୍ଟୁଡିଓରେ ଫାଉଣ୍ଡର ହେଉଛନ୍ତି ହାୟାଓ ମିୟାଜାକି। ମିୟାଜାକିଙ୍କୁ ଜାପାନ ଆନିମେସନ୍ ଦୁନିଆର ବେତାଜ ବାଦଶାହ ବୋଲି ମଧ୍ୟ କୁହାଯାଏ। ତାଙ୍କ ଦ୍ୱାରା ପ୍ରସ୍ତୁତ ଅନେକ ଆନିମେସନ୍ ସିନେ ପ୍ରେମୀଙ୍କୁ ଭାରି ପସନ୍ଦ। ସେ 25ରୁ ଅଧିକ ଆନିମେସନ୍ ସିନେମା ଏବଂ ଟିଭି ସିରିଜ୍ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ସ୍ପିରିଟେଡ୍ ଆୱେ ସିନେମା $275 ମିଲିୟନ, ପାଖାପାଖି 2300 କୋଟିରୁ ଅଧିକ ଟଙ୍କା ରୋଜଗାର କରିଛି। ବିଶ୍ୱର ବଡ଼ ଷ୍ଟୁଡିଓ ମଧ୍ୟ ଗିବ୍ଲି ନିଜର ଚମତ୍କାର ଆନିମେସନ୍ ଜରିଆରେ ବହୁତ ଟଙ୍କା ରୋଜଗାର କରିଛି। ଏହି କାରଣରୁ ଏହା ବିଶ୍ୱର ସବୁଠାରୁ ବଡ଼ ଆନିମେସନ୍ ଷ୍ଟୁଡିଓ ମଧ୍ୟରୁ ଗୋଟିଏ। ମିୟାଜାକିଙ୍କ ନେତୃତ୍ୱରେ ଷ୍ଟୁଡିଓ ଗିବ୍ଲି ଏପରି ଅନେକ ଚଳଚ୍ଚିତ୍ର ନିର୍ମାଣ କରିଛି, ଯାହା ରିଲିଜ୍ ସମୟରେ ଜାପାନର ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ର ହୋଇପାରିଛି। ଷ୍ଟୁଡିଓ ଗିବ୍ଲି କେବଳ ଆନିମେସନରେ ନୁହେଁ, ବରଂ ଏହା ଉତ୍ପାଦ ଯେପରିକି ଖେଳନା ଏବଂ ପୋଷାକ, ଡିଭିଡି ଏବଂ ଅନଲାଇନ୍ ଷ୍ଟ୍ରିମିଂ ରାଇଟ୍ସରୁ ମଧ୍ୟ ପ୍ରଚୁର ଟଙ୍କା ରୋଜଗାର କରିଥାଏ। ଏହି କାରଣରୁ ମିୟାଜାକି ଆନିମେସନ୍ ଇଣ୍ଡଷ୍ଟ୍ରିର ସବୁଠାରୁ ଧନୀ ଲୋକମାନଙ୍କ ମଧ୍ୟରେ ଜଣେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।